ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. I hope କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ବହୁତ ଦିନ ପରେ, ବହୁତ ଦିନ ମାନେ କି ପୁରା 4 ମାସ ପରେ। ତ ଲାଷ୍ଟ ବ୍ଲଗ୍ ପୋଷ୍ଟ କରିଥିଲି ବୋଧେ ନ୍ୟୁ ଇୟର୍ ପୂର୍ବରୁ। ତ ନ୍ୟୁ ଇୟର୍ରୁ ଆଜି ଯାଏ ମୁଁ ଗୋଟେ ବ୍ଲଗ୍ କରିନାହିଁ। ହଁ, କରିଛି, ସେ ଭିଡ଼ିଓ ଗୁଡ଼ାକ କରିକି ମୁଁ ଡିଲିଟ୍ କରିଦେଇଛି। ନ୍ୟୁ ଇୟର୍ ଦିନ ବି ମୁଁ ବ୍ଲଗ୍ କରିଛି। ସେଦିନ ମାନେ ଆମେ ଯେଉଁ ଫିଷ୍ଟ କରିଥିଲୁ, ମାନେ ଯାଇଥିଲୁ ବଣଭୋଜି କରିବାକୁ, ସବୁ କିଛି ବ୍ଲଗ୍ ହେଇଥିଲା, ସବୁ କିଛି ହେଇଥିଲା। କିନ୍ତୁ ମୁଁ ସେ ଭିଡ଼ିଓକୁ ନା ମୁଁ ପୋଷ୍ଟ କରିପାରିଲି ନା କିଛି ବି ତାକୁ କରିପାରିଲିନି। ତ ସେ ଭିଡ଼ିଓ ଗୁଡ଼ାକୁ ସବୁ ଡିଲିଟ୍ ମାରିଦେଇଛି। ତ କ'ଣ ଏମିତି ଘଟିଥିଲା ଯାହାଫଳରେ ସେ ଭିଡ଼ିଓ ବି ପୋଷ୍ଟ ହେଲାନି କି ତାପରେ ଆଉ ବ୍ଲଗ୍ ଆସିନଥିଲା, ସେଇଟା ନିଶ୍ଚିତ ଆଗକୁ ଜଣେଇବି। ତ ଯେହେତୁ ଏତେ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ମଝିରେ ମଝିରେ ମୁଁ ଟିକେ ସର୍ଟ ଭିଡ଼ିଓ ଛାଡ଼ିଛି, ଯେଉଁଟାକି ବହୁତ ଭଲ ରେସ୍ପନ୍ସ ଅଛି। ମୋତେ ଭଲ ଲାଗୁଥିଲା ଯେତେବେଳେ ମୁଁ ସର୍ଟ ଭିଡ଼ିଓ ଛାଡ଼ିଛି ମଝିରେ ମଝିରେ। କିନ୍ତୁ କାହିଁକି ବ୍ଲଗ୍ ଆସୁନଥିଲା, ଲଙ୍ଗ୍ ବ୍ଲଗ୍, ସର୍ଟ ଭିଡ଼ିଓ ବି ମୁଁ ବହୁତ ଦିନ ପରେ ହିଁ ପୋଷ୍ଟ କରିଥିଲି, ତ 3 ମାସ ପରେ। ଆଉ ତ ଆଜି ଭାବିଲି କି ନା ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବା, ଯେଉଁଥିରେ କହିବା ଯେ କ'ଣ ହେଇଥିଲା ପ୍ରୋବ୍ଲେମ୍, କ'ଣ ନାହିଁ, କାହିଁକି ଭିଡ଼ିଓ ଆସୁନଥିଲା। ତ ଆଜି ହେଉଛି ଏପ୍ରିଲ, ସରି, ଆଜି ହେଉଛି ଗୁଡ଼୍ ଫ୍ରାଇଡ଼େ, ମାନେ ଏପ୍ରିଲ 18 ତାରିଖ, 18 ତାରିଖ। ତ ଆଜି ଭିଡ଼ିଓଟା ମୁଁ କରୁଛି। ତ ଏବେ ଟାଇମ୍ ହେଲା ଗୋଟେ 11:30 ପାରେଇ ସାରିଲାଣି। ତ ଆଜି ସ୍କୁଲ ଛୁଟି ଅଛି। କ୍ରିଷ୍ଣା ତାର ବସି ତା ସାଙ୍ଗମାନଙ୍କ ସହିତ ଟିଭି ଦେଖୁଛି, ଭୁଲ ଭୁଲେୟା 3 ତାର ଏନ୍ଜୟ କରୁଛି। ମୁଁ ଆଜି ଚିକେନ୍ ଆଣିଛି, ଯାଉଛି ଏବେ ଚିକେନ୍ କରିବି। ସକାଳେ ଭାତ ମାଛ ତରକାରୀ ଅଲରେଡ଼ି ହେଇସାରିଥିଲା, ତା ବାପା ଡ୍ୟୁଟି ନେଇକି ଯାଇଛନ୍ତି। ଆଉ ଏବେ ଆମର ହେବ ଚିକେନ୍ ଆଉ ଭାତ। ଯାଉଛି ଏବେ ଚିକେନ୍ଟା, ଆକ୍ଚୁଆଲି ଚିକେନ୍ ବି ଆମର ଖାଇବା ଛାଡ଼ି ଦେଇଛୁ। ମୁଁ କ୍ରିଷ୍ଣାକୁ କହିଲି ଚିକେନ୍ ଖାନି, ଦେହ ଖରାପ, ସେ ବି ଛାନିଆରେ ଖାଉନି। ଆଉ ଆଜି ଟିକେ ଯେହେତୁ ଛୁଟିରେ ଅଛି, ମୁଁ ତାକୁ କହିଲି ଚିକେନ୍, କିନ୍ତୁ ସେ ମନା କଲା, ନା ଚିକେନ୍ ଖାଇବନି, ଦେହ ଖରାପ। ମୁଁ ତାକୁ ବୁଝେଇଛି ଯେ ଘରେ ମାମା ରାନ୍ଧିଲେ କିଛି ହେବନି। ତେଣୁ ଚିକେନ୍ ନେଇକି ଆସିଛି, ଯାଉଛି ଚିକେନ୍ ଏବେ ଧୁଆ ଧୁଇ କରିବି, ଭାତ ବସେଇବି, ତାପରେ ଚିକେନ୍ କରିବି। ତ ଚାଲନ୍ତୁ ଭିଡ଼ିଓଟା ଏଠୁ ଷ୍ଟାର୍ଟ କରିବା। ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ନିଶ୍ଚିତ ସ୍କିପ୍ କରିବେନି, କାହିଁକିନା ମୁଁ ଏଥିରେ କହିବି ଯେ ଆମ ଭିଡ଼ିଓଟା କାହିଁକି ଆସୁନଥିଲା। ତ ଏଠି ଦେଖନ୍ତୁ, ଅଲରେଡ଼ି ଏଠି ମାଛ ତରକାରୀ ହେଇଥିଲା, ଯେଉଁଟାକି ମୁଁ ସବୁ ଦେଇଦେଇଛି ତରକାରୀ, ଖାଲି ଖାଲି କରେଇଟା ଅଛି, ଧୁଆ ହେବ। ତ ଏପଟେ କରେଇ ବସେଇଛି ଚିକେନ୍ ପାଇଁ। ଭାତ ଏଥିରେ କିଛି ହେଇକି ଅଛି, ଆଉ ଟିକେ ଭାତ ବସେଇବି। ମସଲା ଅଲରେଡ଼ି ରେଡ଼ି, ଖାଲି ଚିକେନଟା ଧୁଆ ହେବ, ଚିକେନ୍ ହେବ, ତାପରେ ମୁଁ ଟିକେ ଆଉ ଟିକେ ଭାତ ବସେଇବି। ତ ଯେହେତୁ ଏତେ ଦିନ ପରେ ବ୍ଲଗ୍ କରୁଛି, ତ ଗୋଟେ ଗୋଟେ କେମିତି ଲାଗୁଛି, ଯାହା ହେବ, କିନ୍ତୁ ଆପଣ ଯଦି ସପୋର୍ଟ କରିବେ ତ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ତ ଏତେ ଦିନର ଚ୍ୟାନେଲ୍ ଅଛି, ତ ମୋତେ ଇଚ୍ଛା ନଥିଲା ଆଉ ଚ୍ୟାନେଲ୍ଟାକୁ ବନ୍ଦ କରିବା ପାଇଁ। ଚାଲୁ, ଯାହା ହେବା କଥା ହେବ। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, କ୍ରିଷ୍ଣାକୁ ବହୁତ ଦିନ ପରେ ଖାଲି ସର୍ଟ ଭିଡ଼ିଓ ଦେଖିଲା, ଲଙ୍ଗ୍ ଭିଡ଼ିଓ ଟିକେ ଦେଖିଦେବେ। ହାଇ କର।
ହାଇ।
ବସିକି ଟିକେ ଯାଇଥିଲା ଚିକେନ୍ ଆଣିତେ, ଆଣିକି କୁରକୁରି ଖାଉଛି। କେମିତି ଅଛ ପଚାର, ସମସ୍ତେ କେମିତି ଅଛନ୍ତି ପଚାର।
କେମିତି ଆପଣ ଅଛନ୍ତି?
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହଁ, ସେ ସବସ୍କ୍ରାଇବ୍ କମେଣ୍ଟ କରିବ।
ଆଉ ତାର ଷ୍ଟାଣ୍ଡାର୍ଡ 4 ହେଇଯାଇଛି।
ସେୟାର କରିବ, ଲାଇକ୍ କରିବ ଆଉ ବେଲ୍ ବଟନ୍ କ୍ଲିକ୍ କରିଦେବ।
ଆଜି ଯୋଉ ଆଚ୍ଛା ହଉ, ଆଜି ଯୋଉ ତୋ କଥା ମାନି, ଆଜି କ୍ରିଷ୍ଣା କଥା ମାନିକି ଟିକେ ସବସ୍କ୍ରାଇବ୍ କରିଦେବେ। ଆମର ଜଲ୍ଦି ଜଲ୍ଦି ଆମର ମାନେ 1000 ସବସ୍କ୍ରାଇବର ହେଇଯାଆନ୍ତୁ, ଆମର ମନିଟାଇଜ୍ ହେଇଯିବ, ଆମର ପଇସା ଆସିଲେ ଆମେ ବଡ଼ ଲୋକ ହେଇଯିବୁ।
Play button.
ସେ ପ୍ଲେ ବଟନ୍ ଛାଡ଼, ଆମର ବଡ଼ ଲୋକ ହେଇଯିବୁ। ଆଉ ତ ଆଜି ଯେଉଁ ଆମର ଚିକେନ୍ ଆସିଛି ଏତେ ଦିନ ପରେ, ତମେ ସେ ବିଷୟରେ କ'ଣ କହିବ? ତମେ ଚିକେନ୍ ଖାଉଛ ନା ଖାଉନ? ଆଉ କାହିଁ ଖାଉନ କୁହ?
ଭାଇରସ୍।
ଭାଇରସ୍ ଆସିଛି। ଚିକେନ୍ ଖାଇଲେ କ'ଣ ହବ? ରୋଗ ହବ। ଆଉ ମାମା ଯୋଉ ଚିକେନ୍ ଆଜି ଖାଇବ ନା? କାହିଁ ଖାଇବ?
କାଲି ଟିକେ ଖାଇବା।
ହଁ, ଟିକେ ଖାଇବା ପାଇଁ ମାମା ବନେଇବ ଘରେ ନା, ସେଥିପାଇଁ। ଗୁଡ୍ ବୟ ହେଲା, ଠିକ ଅଛି। ହଁ, ମୁଁ ଚିକେନ୍ ବନାଏ, ତମେ ତ ଟିଭି ଦେଖ, ତାପରେ ଆମେ ଖାଇବା। ଠିକ ଅଛି, ଚାଲନ୍ତୁ ମୁଁ ଚିକେନ୍ ବନେଇବା ଷ୍ଟାର୍ଟ କରେ। ଚିକେନ୍ ତ ସମସ୍ତେ ଘରେ ଘରେ ବନଉଛନ୍ତି, ସେଇଟା ଗୋଟେ କ'ଣ ଦେଖେଇବାର ନାହିଁ ମୋର କିଛି। ତ ମୁଁ ଆଗେ ବନେଇ ସାରି ତାପରେ କଥା ହେବି। ଆଉ ତ ସାଙ୍ଗମାନେ, ମୋର ଏଠି ଦେଖନ୍ତୁ ଭାତ ବସାଇଛି, ଭାତ ଫୁଟିଲାଣି। ଆଉ ଏଥିରେ ଆଳୁ ଭାଜିକି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ ଚିକେନଟା ଦେଇଛି, କଷିଲା ବେଳେ ଆକ୍ଚୁଆଲି ଆଳୁଟା ପକେଇବି। ଦେଖନ୍ତୁ, ଚିକେନ୍ ମୋର ବସିଯାଇଛି। ତ ଆଳୁଟା ଯେହେତୁ ଟିକେ ଛୋଟ ଛୋଟ ସାଇଜ୍ ଅଛି, ତେଣୁ କଷିଲା ବେଳେ ବସେଇବି। ଆଉ ବାହାରେ ପାଗଟା ଦେଖନ୍ତୁ, ସେତେବେଳଠୁ ସକାଳଠାରୁ କାଉଁଳିଆ କରିଥିଲା, ତ ଏବେଠୁ ଦେଖନ୍ତୁ, ଏବେ ଦେଖନ୍ତୁ ପୁରା ଖରା କରିଦେଇଛି, ପୁରା ଡହ ଡହ ଖରା। ତ ପାଗଟା ପୁରା କାଉଁଳିଆ ଥିଲା, ଏବେ ଖରା କରିଛି। କିନ୍ତୁ ଖରାଟା ବେଶୀ ଜୋର ନାହିଁ, କିନ୍ତୁ ଗୁଳୁଗୁଳିଟା ହେଉଛି।
ଆଉ ସକାଳୁ ତ କ'ଣ କଟକ ଭୁବନେଶ୍ୱର ଆଡ଼େ ନା ଭୁବନେଶ୍ୱର ବୋଧେ ବହୁତ ବର୍ଷା ହେଇଛି। ଇଆଡ଼େ ତ ହେଇନାହିଁ, ହେବ କି କ'ଣ ଜଣା ନାହିଁ। କାଲି କିନ୍ତୁ ପ୍ରବଳ ବର୍ଷା ହେଇଛି ଏଠି। ତ ଏଠି ମୋର ଭାତ ଫୁଟୁଛି, ଚିକେନଟା ହେଉଛି। ତ ହେଇସାରୁ, କାମ ସାମ ସରୁ, ଖାଇବା ପିଇବା ସରୁ, ତାପରେ ଆପଣଙ୍କ ସହିତ କଥା ହେବି ସେଇ ଇମ୍ପୋର୍ଟାଣ୍ଟ ଟପିକ୍ରେ, ଯେଉଁ ଟପିକ୍ ପାଇଁ ମୁଁ ଆଜି ବ୍ଲଗ୍ କରୁଛି, ମାନେ କାହିଁ ବ୍ଲଗ୍ ଆସୁନଥିଲା। ତ ସାଙ୍ଗମାନେ, ମୋର ଅଲରେଡ଼ି ଭାତ ହେଇଗଲାଣି, ଖାଲି ଗାଳିବି। ଆଉ ଚିକେନଟା ଦେଖନ୍ତୁ, କଷା ଚାଲିଛି ଏଠି ଚିକେନ। ହଁ, ଚିକେନଟା ଆଉ ଟିକେ କଷି ଦେଇକି ଭଲ ସେଇଟାକୁ ପାଣି ଦେଇଦେବା, ଭାତ କାଢ଼ିଦେବା। ଆଜି ଆମେ ଖାଇବା, ଆମେ ଥାଳିରେ ଖାଇବାନି ଆଉ କଦଳୀ ପତ୍ର ବି ଖାଇବାନି, କାହିଁକିନା କଦଳୀ ଗଛ ଯାହା ବି ଥିଲା ଏଠି, ଆକ୍ଚୁଆଲି ସେଦିନ ଯେଉଁ ଝଡ଼ ହେଲା 2-3 ଦିନ ଆଗରୁ, ସେ ଝଡ଼ରେ କଦଳୀ ଗଛ ଗଡ଼ି ଯାଇଛି। ଆଜି ଆମେ ଖାଇବା ଏଇ ଯେଉଁ ଆମର ବଫେ ପ୍ଲେଟ୍ରେ, ଯେଉଁଟା ଭୋଜି ଫୋଜିରେ, ସେଇ ପ୍ଲେଟ୍ ଆଜି ଖାଇବା, ଗୋଟେ ମଜା ଲାଗିବ ଲେମ୍ବୁ ଲୁଣ ନେଇକି। ତ ସାଙ୍ଗମାନେ, ଦେଖନ୍ତୁ, ମୋର ଚିକେନ୍ ପୁରା ରେଡ଼ି। ଆଉ ତ ଯେଉଁ ବାସ୍ନାଟା ଆସୁଛି, ଆକ୍ଚୁଆଲି ବହୁତ ସୁନ୍ଦର ଆସୁଛି, କାହିଁକିନା ସେଥିରେ ମୁଁ ଗୁଜୁରାତି ଆଉ ଡାଲଚିନିକୁ ପୁରା ବାଟିକି, ସରି, ବାଟିକି ଛେଚିକି ଦେଇଛି। ତ ସେଇଟା ତାର ବାସ୍ନାଟା ବହୁତ ସୁନ୍ଦର ଆସୁଛି। ଆଉ କ'ଣ କହିବି, ରଙ୍ଗ ତାର ଯେମିତି ହଉ, କାହିଁକିନା ମୁଁ ସେ ଯେଉଁ କାଶ୍ମୀରୀ ଲଙ୍କା ଟୋଟାଲି ୟୁଜ୍ କରୁନି। ଆମର ସେଇଟା ଟୋଟାଲି ଆସୁନାହିଁ, ମୁଁ ଆଣୁନାହିଁ। ସେଇଟା ରଙ୍ଗ ମିଶାଉଛନ୍ତି, ବେକାର, ତ ଖାଇକି ଦେହ ଖରାପ ବୋଲି। ତ କେବଳ ଲଙ୍କା ଗୁଣ୍ଡ ଯେଉଁଟା ଆମେ ନେଇକି ଆସୁଛୁ ଏବେ ଟିକେ ପେସା ବାଲା, ହଳଦୀ ଗୁଣ୍ଡ ବି ପେସା ବାଲା, ମାନେ ପେସେଇକି ଦେଉଛନ୍ତି, ଯେମିତି ଅଟା ପେସା ହଉ ସେଇ ଜାଗାରେ। ତ ସେଇ ଲଙ୍କା ଗୁଣ୍ଡ ପକେଇଛି, ତ ସେଥିପାଇଁ ରଙ୍ଗଟା ଟିକେ ଫିକା ଆସୁଛି, ଆସୁ ପଛେ, କିନ୍ତୁ ଏଇଟା ଦେହ ପାଇଁ ଭଲ। ତ ମୋର ଭାତ ଅଲରେଡ଼ି ରେଡ଼ି, ଚିକେନ୍ ରେଡ଼ି, ତାପରେ ଆମେ ଯିବା ଖାଇବାକୁ। ଏବେ କିନ୍ତୁ 1:30 ହେଇନାହିଁ, ଆଉ ଟିକେ 1:30 ପାର ହେଇଯାଉ, ତାପରେ ଖାଇବା। ଆଉ ତ ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରାରେ। ତ ମୋର ପୁରା ଫୁଟିଗଲାଣି ଚିକେନଟା, ତ ଏବେ ତାକୁ ବନ୍ଦ କରିଦେବା। ବାସ୍, ରେଡ଼ି। ଚାଲ ଟେଷ୍ଟ, ଅଲରେଡ଼ି ଟେଷ୍ଟ କରିସାରିଛି, ଟେଷ୍ଟ ବି ବଢ଼ିଆ ଆସିଛି। ତ ମୁଁ ଚିକେନ୍ ଅଲରେଡ଼ି ଟେଷ୍ଟ ବି କରିସାରିଛି, ଟେଷ୍ଟଟା ବି ଜବରଦସ୍ତ ହେଇଛି। ମୁଁ କରିଛି, ଖରାପ ହେଇଥିଲେ ବି କହିବି ଜବରଦସ୍ତ। କିନ୍ତୁ ଆକ୍ଚୁଆଲି ଖରାପ ହେଇନି, ଭଲ ହେଇଛି। ହଁ, ଦଉଛି। ଆଉ ଜଣେ ଗାଧେଇକି ଆସିଲା, ଦଉଛି। ମୁଁ ଭିଡ଼ିଓ କରୁଛି, ସବୁ ଶୁଣୁଛନ୍ତି। ତ ଆଜି ଆମେ ଯିବୁ ହିଙ୍ଗୁଳା ମେଳା ବୁଲିବାକୁ। ତ ଆଜି ହିଁ ଲାଷ୍ଟ, ତ ଆଜି ଟିକେ ଯାଇକି ବୁଲି ଦେଇ ଆସିବା। ଆଉ କାଲି ବାହାରିଥିଲୁ, କାଲି କିନ୍ତୁ ଝଡ଼ ତୁଫାନ ହେବା ଯୋଗୁଁ ଆମେ ଯାଇପାରିଲୁନି। ତ ଆଜି ଯିବା। ଆଉ ଗଲେ ଆପଣଙ୍କୁ ଦେଖେଇବି ମେଳା। ତ ଆମେ ଖାଇବାକୁ ପଳେଇ ଆସିଛୁ, ଆଉ ସେ ତାର ବସିକି ଖାଇଲାଣି। ଲେମ୍ବୁ ଲୁଣ ପୁରା ଦଳି ଦେଇଛି। ଏଇଟାକୁ ଇଗ୍ନୋର କରନ୍ତୁ, ଏଇଟା ଉଠା ହେଇକି ଆସିଲା। କେମିତି ଲାଗୁଛି କୁହ, ଖାଇସାରିଲଣି?
ବଢ଼ିଆ।
ଚିକେନ୍ ଭଲ? କେତେ ଦିନ ପରେ ଖାଇଲ, ଭଲ ଲାଗୁଛି?
ବହୁତ ଦିନ ପରେ।
ଭଲ ଲାଗୁଛି? ଲେମ୍ବୁ ଗୋଳେଇଛ? ମୋର ବି ସେଇଆ ନେଇଛି। ଚାଲ ଖାଇଦେବା ଫଟାଫଟ ଗରମା ଗରମ। ମୁଁ ଏବେ ଟିକେ ଖାଇକି ଦେଖିବି ମୁଁ ନିଜେ ଯେଉଁ ରାନ୍ଧିଛି ଝୋଳଟା କେମିତି ହେଇଛି। କଷା ତ ଭଲ ଲାଗିଲା, ଝୋଳ କେମିତି ଲାଗୁଛି? ଟେଷ୍ଟି, ବଢ଼ିଆ। ପୁରା ଯେଉଁ ଲେମ୍ବୁ ଦିଆହେଇଛି, ତା ସହିତ ଯେଉଁ ଗରମ ମସଲାର ଯେଉଁ ଫ୍ଲେଭରଟା ଆସୁଛି, ବହୁତ ସୁନ୍ଦର ଲାଗୁଛି। ହଁ ନା? ଏଇଟା ନା ଭଲ ଅଛି ନା? ବାସ୍, ମସ୍ତ। ତ ସାଙ୍ଗମାନେ, ଏବେ ତ ଚିକେନ୍ ଭାତ ଖାଇକି ପୁରା ଶୋଇ ପଡ଼ୁଥିଲେ ଗୋଟେ ନିଖୋଡ଼ ନିଦରେ। ଆଉ ଜଣେ ଦେଖନ୍ତୁ, ଉଠିକି ପୁଣି ଖାଇଲାଣି ବିସ୍କୁଟ। ତ ଏବେ ହେଇଗଲାଣି ଅଲରେଡ଼ି 5ଟା। 5ଟା ହେଇଛି ନା? ହଁ, 5ଟା ହେଇଗଲାଣି। 5ଟା ହେଇଛି ନା? 5ଟା ହେଇଗଲାଣି। ତ ଆକ୍ଚୁଆଲି ଉଠିଲୁଣି ଆମେ 4:30 ବେଳୁ, କାହିଁକିନା 4:30 ନୁହେଁ, ତା ପୂର୍ବରୁ, କାହିଁକିନା କ୍ଷୀର ବାଲା ଆଜି 3:30ରେ ନ ଆସି ଆସିନାହିଁ। 3:30 ସେ ସବୁବେଳେ ଆସୁଛି। ଯାହା ଆଜି ଟିକେ ଅଧିକା ସମୟ ଶୋଇଗଲୁ। ସେ ତାପରେ ଆସିଲା 4ଟା, 4:30 ପାଖାପାଖି ଆସିଲା। ତ ସେତେବେଳୁ ଉଠିଲୁଣି। ଆଉ ଉଠିକି ମୁଁ ଏଠି ବସିଛି, ସେ ତାର ପାଠ ପଢ଼ିବ ବୋଲି ତା ପୂର୍ବରୁ ଟିକେ ଆଗେ ପେଟ ପୂଜା କରୁଛି। ତାକୁ ସବୁବେଳେ ଭୋକ, ତାକୁ ଉଠିଲା ମାନେ ଭୋକ ଲାଗୁଛି। କହୁନୁ, କହ, ତୁ ଉଠିଲା ପରେ ଭୋକ ଲାଗୁଛି। ସେ ମୁହଁ ଚେଞ୍ଜ ହେଇଯାଉଛି ତାର। ଆଜି ଯିବ ହିଙ୍ଗୁଳା ମେଳା ବୁଲିବାକୁ, ଯିବୁ ନା? ତ ଏବେ ଆକ୍ଚୁଆଲି 5ଟା ବେଳେ ଆମେ ଯାଇଥାନ୍ତେ ମେଳା ବୁଲିବାକୁ, ମାନେ ଜଣଙ୍କ ସହିତ, ମାନେ ଜଣେ ମୋ ତାର ଫ୍ରେଣ୍ଡ ଆଉ ସହିତ ସ୍କୁଟିରେ ଯାଇଥାନ୍ତେ, କିନ୍ତୁ ସିଏ ତ ଗଲେନି। ସେଥିପାଇଁ ଆମେ ପୁଣି ରାତି ବେଳକୁ ଯିବୁ, ତା ପାପା ଆସିଲେ। ଆଉ କ'ଣ କହୁଛ? କ'ଣ କହୁଛ? ମେଳାରେ କ'ଣ ପାଇଁ ଆଣିବୁ? କ'ଣ ଆଣିବୁ?
କିଛି ଅଣା ହବନି ମେଳାରୁ, ଖାଲି ବୁଲିକି ଆସିବା ନା? ଆଉ କ'ଣ ଆଣିବୁ?
ଅଣା ହବ।
କ'ଣ? ଏ ହେ, ଛୋଟ ଛୁଆ ଭଳିଆ କହୁଛି। ମୁଁ ଦେଖେଇବି ସେ କ'ଣ ଆଣିବ। ମୁଁ ଦେଖେଇବିନି ସେ କ'ଣ ସେ ଆଣିବ, ମୁଁ ଦେଖେଇବି। ହସୁଛି। ମୁଁ ଦେଖେଇବି ସେ କ'ଣ ଜିନିଷ ଆଣେ ମେଳାରୁ। ଦେଖିବା କ'ଣ ଆଣିବା ନା ଘର କରଣା ନା କ'ଣ କହୁଛ? କ'ଣ କହୁଛ? ତ ଏବେ ଯାଉଛି। ଆଜି ଆକ୍ଚୁଆଲି ତ ପତ୍ରରେ ଖାଇଥିଲେ, ବାସନ ନାହିଁ, ଖାଲି ଯାହା କରେଇ ପଡ଼ିଛି, ସେଇଟା ଯାଉଛି ମାଜିକି ରଖିଦେବା, ସବୁ ସେଟ୍ ସାଟ୍ କରିଦେବା। ଖାଲି ଆସିଲେ ତରକାରୀ ତ ଅଛି, ତ ରାତିରେ ରୁଟି ଆଉ ତରକାରୀ ଖାଇବା, ଆଉ କିଛି ନାହିଁ। ତ ମୁଁ ଆସେ କାମ ସାରି, ତାପରେ ଆପଣଙ୍କୁ କହିବି ଯେ ମୁଁ କ'ଣ ପାଇଁ ଭିଡ଼ିଓ କରୁନି। ସେତେବେଳଠୁ କହୁଛି କହିବି, ଦ୍ୱିପହରେ ଶୋଇପଡ଼ିଲି, ନହେଲେ କହିଥାନ୍ତି। ହଉ, ତମେ ଖାଇକି ପାଠ ପଢ଼, ହେଲା? ଠିକ୍ ଅଛି। ତ ଏବେ ଦେଖନ୍ତୁ, ଟିକେ ଟିକେ ଖରା ଥିଲା, ତ ସାଙ୍ଗେ ସାଙ୍ଗେ କେମିତି ମେଘଟା ଉଠେଇକି ଆସିଲାଣି। ଦେଖନ୍ତୁ, ସେପଟରୁ ପୁରା କଳା କରିଦେଇ ସାରିଲାଣି, ପବନ ବି ହେଲାଣି, ତ ମେ ବି ବର୍ଷା ହେଇପାରେ, କାଳବୈଶାଖୀ। ଦେଖନ୍ତୁ, ପୁରା ଆକାଶରେ କଳାହାଣ୍ଡିଆ ମେଘ ଘୋଟେଇଲାଣି ଆଉ ରାସ୍ତାରେ ଯିଏ ଯାହା ଲୋକ ଯିବା ଆସିବା କଲାଣି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 7:50। ଆଉ ଏଠି ବସିକି କୃଷ୍ଣ ତାର ପାଠ ପଢ଼ୁଛି, ତାର ଓଡ଼ିଆ ସରଳାର୍ଥ ଲେଖୁଛି। ଓଡ଼ିଆ ସରଳାର୍ଥ ଲେଖୁଛ? ଓଡ଼ିଆ ତାଙ୍କର ଏଇଥର ଷ୍ଟାଣ୍ଡାର୍ଡ଼ 4 ସରଳାର୍ଥ ହେଇଯାଇଛି, ତ ଲେଖୁଛି ଆଉ ମୁଁ ବସିଛି ତା ପାଖରେ। ତ ଆଜି ଆମର ହିଙ୍ଗୁଳା ମେଳା ଯିବାର ଥିଲା, କିନ୍ତୁ ଏତେ ପର୍ଯ୍ୟନ୍ତ ବାପା ଆସିନାହାନ୍ତି, ତେଣୁ ଆମେ ଯାଇପାରିନୁ। କିନ୍ତୁ ଆମେ ଯିବୁ ନା, ଯିବା, ଯେତେ ଲେଟ୍ ହେଲେ ବି ଆମେ ଯିବୁ ଆଜି, କାହିଁକିନା ସରିଯିବ। ତା ସାଙ୍ଗ ଘର ଯାଇଛନ୍ତି, ସେମାନେ କହିଲେ ଅଲରେଡ଼ି ଲାଇଟ୍ ଖୋଲା ସରିଲାଣି, ଆଜି ଲାଷ୍ଟ ସରିଯିବ, ତେଣୁ ଆଜି ଟିକେ ଯାଇକି ବୁଲି ଦେଇ ଆସିବା। ଆଉ ଯେଉଁ କହିଥାନ୍ତି ଭିଡ଼ିଓ କାହିଁକି ହେଉନି, ସେଇଟା କାହିଁ ଏତେ ପର୍ଯ୍ୟନ୍ତ ଭଗବାନ ମୁଁ କହିପାରି ନାହିଁ। ଟାଇମ୍ ମିଳୁନି, ସେ ଟିକେ ବସିକି କହିବାକୁ ପଡ଼ିବ। ଯଦି ଆଜି ନ କହିପାରିଲି, ତ ନିଶ୍ଚିତ କାଲିକି ମୁଁ ନିଶ୍ଚିତ କାଲି ଗୋଟେ ବ୍ଲଗ୍ କରିବି, ସେଇଟାରେ ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇବି ରିଜନ୍ଟା କ'ଣ। ତ ଏବେ ଯାଉଛି, ସେ ତାର ପାଠ ପଢ଼ୁଛି, ମୁଁ ଯାଉଛି ରୁଟି ଫୁଟି କରିଦିଏ। ତରକାରୀ ତ ଅଛି ସକାଳେ ଚିକେନ୍ ତରକାରୀ ନା କ'ଣ କହୁଛ? ଚିକେନ୍ ତରକାରୀ ରୁଟି ଖାଇଦେବା। ଆଉ ମେଳା ଗଲେ ପୁଣି ଟିକେ କ'ଣ ଟିକେ ଖାଇଦେଇକି ଆସିବା। ତ ସାଙ୍ଗମାନେ, ଆମେ ତ ହିଙ୍ଗୁଳା ମେଳା ଯେଉଁ ଯାଇଥାନ୍ତେ, ଏବେ ଟାଇମ୍ ହେଲାଣି ଆସିକି 8:30 ପାଖାପାଖି, କିନ୍ତୁ ଆମେ ସେଇ ଘରେ ହିଁ ଅଛୁ, କାହିଁକିନା ତା ବାପା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ତ ତା ବାପା ତ ଆସିନାହାନ୍ତି, ଆଉ ତାକୁ ବହୁତ ଜୋର ଭୋକ ଲାଗିଲାଣି। ତ ମୁଁ ଏବେ ବସିକି ଏଠି ଦେଖନ୍ତୁ ରୁଟି ମୋର କରୁଛି ଆଉ ଚିକେନ୍ ତରକାରୀ ଗରମ କରିଦେଉଛି। ଆସ ଅନେଇ ଯାଇକି। ଆଉ ବାହାରେ ବହୁତ ଜୋର ଝଡ଼ ହେଲାଣି, ଆଉ କ'ଣ ଯିବା, ଆଉ ଯାଇପାରିବାନି।
ପାପା କୁଆଡ଼େ?
ଆଜି ବାଣ ବହୁତ ଫୁଟୁଛି ଆଜି, କାହିଁକିନା ଆଜି ବାହାଘର ଅଛି ବହୁତ, ଜାଣିଛୁ? ବୈଶାଖ ମାସ ଷ୍ଟାର୍ଟ ହେଲାଣି, ବହୁତ ଡିଜେ ଗାଡ଼ି ଏପଟେ ଦେଇକି ଯାଇଛି ଚାରିଟା ଖଣ୍ଡେ।
ଦିଟା।
ଚାରିଟା, ଆଉ ଦିଟା ଗଲେ। ତ ବାହାରେ ପୁରା ଝଡ଼ ହେଲାଣି। ଆମର ରୁଟି ହେଉଛି ଆଉ ବାହାରେ ଦେଖନ୍ତୁ ପୁରା ଅନ୍ଧାର, ଝଡ଼, ପୁରା ବର୍ଷା ଆସିଲାଣି। ଥରେ ଝଡ଼ ହେଇକି ଗଲା, ତାପରେ ଏବେ ଦେଖନ୍ତୁ ପୁରା ବିଜୁଳି ମାରୁଛି, ପୁରା ଝଡ଼ ତୁଫାନ ଆସିଲାଣି। ଆଉ କୁଆଡ଼େ ଆମର ଯିବାର ନାହିଁ। ଏଠି ଦେଖନ୍ତୁ, କ୍ରିଷ୍ଣା ତାର ବସିକି ରୁଟି ଖାଇଲାଣି ଆଉ ବାହାରେ ଦେଖାଉଛି ପରିସ୍ଥିତି। ତ ବାହାରେ କରେଣ୍ଟ ନାହିଁ କେଉଁଠି ବି, ଦେଖନ୍ତୁ ଅନ୍ଧାର। ସେପଟେ ସ୍କୁଲ ଲେଖା ଲାଇଟ୍ ଜଳିଛି। ଦେଖନ୍ତୁ, ଏପଟେ ପୁରା ଅନ୍ଧାର, ବର୍ଷା ବି ହେଲାଣି, ପୁରା ବିଜୁଳି, ଝଡ଼ ତୁଫାନ, ବର୍ଷା ହେଉଛି ସେପଟେ। ତ ଆଉ କିଛି ମେଳା ଯାଇ ହେବନି, ଅଲରେଡ଼ି ଟାଇମ୍ ବି ହେଲାଣି, ଏତେ ରାତି ହେଲାଣି। ଏଠୁ ସଙ୍ଗଚିଲା ବହୁତ ବାଟ ନିଛେ। ଏବେ ଆସିଗଲେ, ତା ବାପା ଆସିଗଲେ, କିନ୍ତୁ ଆମେ ଯାଇପାରିବାନି। ଆକାଶରେ ପୁରା ମେଘ ଘୋଟିକି ରହିଛି। ଦେଖିଲେ ବାହାରେ ତ କେମିତି ପୁରା ଝଡ଼ ତୁଫାନ ହେଲାଣି, ତେଣୁ ମେଳା ଯିବା ଏଥର କ୍ୟାନସଲ୍। ବେବି, ମେଳା କ୍ୟାନସଲ୍, ଆଉ ଯାଇ ହେବନି, ସରିଲା। ତାହେଲେ ଘରେ ଯାହା ଅଛି ଖାଇଦେଇ, କ'ଣ କରିବା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଏଠି କେଉଁ ପରିମାଣରେ ବର୍ଷା ହେଉଛି। ଯଦି ବି ଆମେ ଯାଇଥାନ୍ତୁ ବି ନା, ତ ପୁରା ହଇରାଣ ହେଇଯାଇଥାନ୍ତୁ। ସେଥିପାଇଁ ବୋଧେ ଭଗବାନ ଚାହିଁଲେ। ଆଉ ତା ବାପା ଲେଟ୍ରେ ଆସିଲା, ଆମେ ଯାଇପାରିଲୁନି, ରହିଗଲୁ। ପୁରା ଜୋରସୋରରେ ବର୍ଷା ପବନ।
ସାଙ୍ଗମାନେ ଦେଖିଲେ, ବର ଯାଉଛି କିନ୍ତୁ ବର୍ଷା ହଉଛି, ସେଥିପାଇଁ ବେଶୀ କିଛି ତାଙ୍କର ପ୍ରସେସନ ମାନେ ଇଏ ହେଇନି। କ'ଣ କି ମାନେ ଜଲ୍ଦି ଜଲ୍ଦିରେ ପଳଉଛନ୍ତି, ନହେଲେ ଏଇ ବର ଏଇକ୍ଷଣା 11ଟା ଲାଗିଯାଇଥାନ୍ତା ଏଇଠୁ ଖାଲି କ୍ରସ୍ କରିବାକୁ ଦଳା ଛକରୁ ଯେତି ମଣ୍ଡପ ପର୍ଯ୍ୟନ୍ତ। ଯାହା ହଉ, ବର୍ଷା ତ ହଉଛି, କରିବ କ'ଣ ଆଉ। ଆମର ଖିଆ ପିଆ ସରିଲାଣି, ଖାଇ ପିଇକି ଆମେ ଯାଇଥିଲୁ ବର ଦେଖିବାକୁ। ତ ଏବେ ଯାଉଛେ ଶୋଇବା, କାହିଁକିନା ସକାଳୁ ଉଠିଲେ ପୁଣି ସ୍କୁଲ, ପୁଣି ମୋତେ ରୋଷେଇ କରିବାକୁ ପଡ଼ିବ ଡବଲ ଡବଲ, ଥରେ ଛୁଆ ପାଇଁ, ଥରେ ତା ବାପା ପାଇଁ। ତେଣୁ ଆଉ ଟାଇମ୍ ମାନେ ହବନି, ଟିକେ ଶୋଇଲେ। କେତେ 10ଟା 15 ଖଣ୍ଡେ ହେଲାଣି। ତ ଯାଉଛି ଏବେ ଶୋଇପଡ଼ିବା। ବର୍ଷା ତ ହେଉଛି, ଥଣ୍ଡା ପାଗ ଅଛି, ଯାଉ ଏସି ଲଗେଇବାନି ହେଲା, ଶୋଇପଡ଼ିବା। ଆଉ ତ ଏଇ ଥିଲା ଭିଡ଼ିଓ, ଏଇଠି ମୁଁ ଏଣ୍ଡ କରୁଛି। ତ କାଲିକା ଭିଡ଼ିଓରେ ନିଶ୍ଚିତ ଜଣେଇବି ଯେ କାହିଁକି ମୁଁ ମାନେ ଇଏ କରୁଥିଲି, ମାନେ ଭିଡ଼ିଓରେ ଆସୁନଥିଲା ସେ ବିଷୟରେ, କାହିଁକିନା ଟାଇମ୍ ହେଲା, ଟିକେ ଶୋଇପଡ଼ିଲି ଦ୍ୱିପହରେ, ସେଥିପାଇଁ। ତ କାଲି ନିଶ୍ଚିତ ଜଣେଇବି, ପୁରା ସବୁ କିଛି କହିବି ଯେ କ'ଣ ଅସୁବିଧା ହେଇଥିଲା, କ'ଣ ପ୍ରୋବ୍ଲେମ୍ ହେଇଥିଲା। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି, ସେଇଟା ବହୁତ ବଢ଼ିଆ ରେସ୍ପନ୍ସ ଆସୁଛି। ତ ଆପଣ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ଆଉ ଟିକେ ଇଣ୍ଟରେଷ୍ଟ ହେବ ଭଲ ଭଲ ଭିଡ଼ିଓ କରିବା ପାଇଁ। ତ ରଖୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ଭଲରେ ଥାନ୍ତୁ, ରହୁଛି, ବାଏ ବାଏ।